ଆମ ଶରୀର ପାଇଁ କେତେ ଉପକାରୀ ଆପଣମାନେ ସମସ୍ତେ ଜାଣିଛନ୍ତି। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି, ଏ, ମିନେରାଲ୍ ଥିବାରୁ ଆମର ଇମ୍ୟୁନିଟି ପାୱାର ବଢ଼ାଇଥାଏ। ଆମର ସ୍କିନ୍ ଆଉ ହେୟାର ପାଇଁ ବି ବହୁତ ହି ବଢ଼ିଆ। ମୁଁ ତ କହିବି ଶୀତ ଦିନେ ପ୍ରଚୁର ପରିମାଣରେ ଆପଣ ଅଁଳା ଖାଆନ୍ତୁ। ଆଉ ବହୁତ ଲୋକ କ'ଣ କରନ୍ତି ନା, ଖଟା ଆଉ କଷା କାରଣ ଅଁଳା ଖାଇପାରନ୍ତିନି। ତ ଏଇ ପ୍ରୋସେସ୍ରେ ଆପଣ ଥରେ ଆଚାର ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଆଉ ଆପଣ ବର୍ଷ ବର୍ଷ ରଖିକି ଏଟାକୁ ଖାଇପାରିବେ। ତ ନିଶ୍ଚୟ ଥରେ ବନାନ୍ତୁ। ନମସ୍କାର, ଟେଷ୍ଟି ଓଡିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଦେଖନ୍ତୁ, ଅଁଳା ଆଚାର ବନେଇବା ପାଇଁ ମୁଁ ଏଠି ଅଧା କିଲୋର ଅଁଳା ନେଇଛି। ଯଦି ଆପଣ ଆଚାର ବନେଇକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ତ ଆପଣ ଫ୍ରେଶ୍ ଅଁଳା ନେବେ ଆଉ ମାର୍କେଟରୁ ଆଣିଲା ପରେ ତାକୁ ଭଲକି ଧୋଇକି ପ୍ରଥମେ ଭଲକି ପୋଛି ନେବେ। ଆଉ ଫ୍ରିଜ୍ରୁ ବାହାର କରି ଆପଣ ଆଚାର ବିଲକୁଲ ବି କରିବେନି, ଅଧିକା ଦିନ ବିଲକୁଲ ରହିବନି, ଖରାପ ହେଇଯିବ। ତ ଏଠି ଦେଖନ୍ତୁ, ଗୋଟେ ଏମିତି ଛଣା ରଖିଦେଇଛି, ତଳେ ଡେକ୍ଚିରେ ଟିକେ ପାଣି ଦେଇଦେଇଛି। ଆମେ ଆକୁ ଷ୍ଟିମ୍ରେ ସିଝେଇବା। ଆକୁ ପାଣିରେ ଆପଣ ବିଲକୁଲ ସିଝେଇବେନି, ନହେଲେ ତା ଭିଟାମିନ୍ ଅଂଶ ପଳେଇବ। ଆକୁ 10ରୁ 15 ମିନିଟ୍ ଲାଗିବ। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିବେ। ଏଠି ଦେଖିପାରୁଥିବେ, ଯେତେବେଳେ ସିଝିବ ଅଁଳାଟା ନା, ଆପଣ ମଝିରେ ଚେକ୍ କରୁଥିବେ, ଏମିତି ଫାଟିଲା ଭଳିଆ ହେବ ମାନେ ଜାଣିବେ ଅଁଳା ଆପଣଙ୍କର ସିଝିଗଲାଣି। ଆପଣଙ୍କୁ ଏଠି ବେଶୀ କିଛି କଷ୍ଟ ବି କରିବାକୁ ପଡ଼ିବନି, ଆରାମସେ ଏଇଟା ଖୋଲିଯିବ, ତା'ର ପାଖୁଡ଼ା ଯାକ କାଟିବାକୁ ବିଲକୁଲ ବି ପଡ଼ିବନି। ଏଠି ଦେଖିପାରୁଥିବେ, ମୋର ସବୁତକ ଅଁଳା ଏଠି ସିଝି ଯାଇଛି, ମୁଁ ତାକୁ ବାହାର କରି ନେଇ ଆସିଛି। ତ ଆକୁ ଟିକେ ଉଷୁମ ଥିବା ଅବସ୍ଥାରେ କ'ଣ କରିବେ, ଏମିତି ଏମିତି ପାଖୁଡ଼ା ଗୁଡ଼ା ତା'ର ସବୁ ବାହାର କରିଦେବେ। ତ ଏଠି ଦେଖିପାରୁଥିବେ, ଆରାମସେ ଏଇଟା ବାହାରି ଯାଉଛି। ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି ନା, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଜଣେଇ ପାରିବି। ଏଠି ଦେଖିପାରୁଥିବେ, ସବୁ ଅଁଳତାକୁ ମୁଁ ଏମିତି ପାଖୁଡ଼ାକୁ ଖୋଲି ଦେଉଛି। ଆକୁ ଏବେ ଆମେ କ'ଣ କରିବା ନା, ଖରାରେ ଆପଣ ତାକୁ ଶୁଖେଇବାକୁ ପଡ଼ିବ 2ରୁ 3 ଘଣ୍ଟା। ଯେହେତୁ ଆପଣ ଆଚାର ଯଦି ଷ୍ଟୋର୍ କରି ଅଧିକା ଦିନ ରଖିବାକୁ ଚାହୁଁଛନ୍ତି ନା, ଆପଣଙ୍କୁ ବିଲକୁଲ ପାଣି ଅଂଶ ଯେମିତି ରହିବନି, ପୁରା ଟାଣ ଖରାରେ 2ରୁ 3 ଘଣ୍ଟା ଆପଣ ଶୁଖେଇ ନେବେ ଆକୁ। ତାପରେ ଆମେ ତା'ର ଆଚାର କରିବା। ସେଥିମଧ୍ୟରେ ଆମେ ଚାଲନ୍ତୁ ଗୋଟେ ମସଲା ରେଡ଼ି କରିବା। ଏଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇକି ମୁଁ ଏଠି 10ରୁ 12ଟା ଶୁଖିଲା ଲଙ୍କା ଦେଇଛି। ମୁଁ କିନ୍ତୁ ଗ୍ୟାସ୍ ଏଠି ଅନ୍ କରିନି। ତ ଏଠି ଦେଖନ୍ତୁ, 2 ବଡ଼ ଚାମଚ ଏଇଠି ମୁଁ ପାନମହୁରି ଦେଇଛି ଆଉ ଗୋଟେ ବଡ଼ ଚାମଚ ଏଇଠି ମୁଁ ଜିରା ଦେଇଦେଉଛି। ତ ଏଠି ଦେଖନ୍ତୁ, 1/4 ଟି ସ୍ପୁନ୍ ଆମେ ମେଥି ଦାନା ଦେବା। ମେଥି ଦାନା ବହୁତ କମ୍ ଦେବେ, ବେଶୀ ଦେବେନି, ନହେଲେ ପିତା ଲାଗିବ। ତ ଆକୁ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ଅନ୍ କଲି। ଅନ୍ କରି ପୁରା ଲୋ ଫ୍ଲେମ୍ ରଖିବେ। ଲୋ ଫ୍ଲେମ୍ରେ ଆକୁ ଆମେ କିଛି ସେକେଣ୍ଡ ଭାଜିବା, ଯେମିତି ଅତ୍ୟଧିକ ମସଲାକୁ ପୋଡ଼ିଦେବେନି, ଯେମିତି ଗୋଟେ ହାଲକା ସ୍ମେଲ୍ ଆସିବ ମସଲାର। ତ ଏଠି ଦେଖନ୍ତୁ, 1/4 ଟି ସ୍ପୁନ୍ ମୁଁ ଏଇଠି ଗୋଲମରିଚ ଆଡ଼୍ କଲି। ତ ଆକୁ କ'ଣ କରିବା, ଟିକେ ହାଲକା ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତ ବେଶୀ ବିଲକୁଲ ବି ମସଲା ଭାଜିବେନି, ମସଲା ଭାଜିଲେ ବେଶୀ ଯଦି ପୋଡ଼ିଯିବ ନା, ତା ଟେଷ୍ଟ ବିଲକୁଲ ବି ଆସିବନି। ତ ମୁଁ ଏଇଠି ଗ୍ୟାସ୍କୁ ବନ୍ଦ କରିଦେଲି। ବନ୍ଦ କରିଦେଲା ପରେ ଏଇଠି ଗୋଟେ ବଡ଼ ଚାମଚ ମୁଁ ସୋରିଷ ଦେଉଛି। ତ ସୋରିଷଟା ଖାଲି ଗରମ କଡ଼େଇରେ ପକାଇବେ ଆଉ ଟିକେ ସେଇ ଗରମରେ ହିଁ ଭାଜିବେ, ଗ୍ୟାସ୍ ବନ୍ଦ କଲା ପରେ ପକାଇବେ। ତ ଏଠି ଦେଖନ୍ତୁ, ମୁଁ ଖାଲି ସେ ଗରମ କଡ଼େଇରେ ତାକୁ ଭଲକି ଟିକେ ଭାଜିଦେଲି। ତ ତାକୁ ପୁରା ଥଣ୍ଡା କରିଦେବା। ଥଣ୍ଡା କଲା ପରେ ଆକୁ କ'ଣ କରିବା, ଆମେ ଗ୍ରାଇଣ୍ଡର ଜାର୍ରେ ଦେବା। ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଦରଦରା ଗୁଣ୍ଡ କରିବା। ପୁରା ଫାଇନ୍ ପାଉଡ଼ର ଏଟା ବନେଇଦେବେନି, ଟିକେ ଦରଦରା ଥିବ। ଦେଖିପାରୁଥିବେ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଏମିତି ହିଁ ଗୁଣ୍ଡ କରିବେ। ତ ଏଠି ମୁଁ ଆକୁ ଏବେ ସାଇଡ଼୍ ଆମେ ରଖିଦେବା। ଏଠି ଦେଖନ୍ତୁ, 2-3 ଘଣ୍ଟା ଖରା ଦେଲା ପରେ ମୁଁ ଏଟାକୁ ଆଣିଦେଲି। ଭଲକି ଏଇଟା ମୋର ଶୁଖିଗଲାଣି। ଆପଣ ଯଦି ଆଚାରକୁ ଅଧିକ ଦିନ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ତ ପୁରା ଭଲକି ଖରାରେ ଶୁଖେଇବେ, ବିଲକୁଲ ଯେମିତି ପାଣି ଅଂଶ ରହିବନି। ନାଇଁ ତ ଆପଣ ତାକୁ ଫ୍ରିଜରେ ରଖିଦେବେ, 4-5 ମାସ ପର୍ଯ୍ୟନ୍ତ କିଛି ବି ଖରାପ ହେବନି। ତ ମୁଁ ଆକୁ ଗୋଟେ ବାଉଲକୁ ଏବେ ଦେଇଦେଇଛି। ତ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଲି। ଏଠି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏଠି ବ୍ଲାକ୍ ସଲ୍ଟ ହାଫ୍ ଟି ସ୍ପୁନ୍ ଦେଇଦେଉଛି। ତ ଲୁଣ ଆପଣ ଦେଖିକି ଦେବେ, ଦରକାର ହେଲେ ଲୁଣ ପଛରେ ବି ଦେଇପାରିବେ। ଆଉ ବଢ଼ିଆ ଚଟପଟା ଫ୍ଲେଭର୍ ପାଇଁ ଏଠି ମୁଁ ଗୋଟେ ଛୋଟ ଚାମଚ ଦେଇଦେଲି ଚାଟ୍ ମସଲା। ଆଉ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇଦେଉଛି। ଆଉ ଯେଉଁ ମସଲା ପାଉଡ଼ର କରିକି ରଖିଥିଲି ନା, ସେଇଟା 3 ଚାମଚ ମୁଁ ଏଠି ଦେଇଛି। ଆଉ ଯେତିକି ପାଉଡ଼ର ବଳିଲା, ମୁଁ ଆକୁ ଆଉ ଥରେ ବନେଇ ପାରିବି ଆଚାର, କାହିଁକିନା ଯେତିକି ଆଚାର ମୁଁ ବନେଇଛି ଗୋଟେ ସପ୍ତାହରେ ଆମର ସରିଯିବ। ପିଲାମାନେ ବି ଏଇଟା ବହୁତ ଖୁସିରେ ଖାଇବେ। ଆପଣ ଥରେ ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। କେତେବେଳେ ଯଦି ଆପଣ ଡାଇନିଂରେ ବନେଇକି ଥୋଇଦେବେ ନା, କେତେବେଳେ ସରିଯିବ ଜଣାପଡ଼ିବନି। ଏଇଟା ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନ୍ ମୁଁ ଏବେ ବସେଇକି ଏଠି 100 ml ପାଖାପାଖି ମୁଁ ସୋରିଷ ତେଲ ଦେଇଦେଇଛି। ତେଲକୁ ପୁରା ଭଲକି ହାଇ ଫ୍ଲେମ୍ରେ ଗରମ କରିଦେବେ। ତାପରେ ଗ୍ୟାସ୍କୁ ବନ୍ଦ କରିଦେଇକି ଏଠି ଦେଖନ୍ତୁ, 1/4 ଟି ସ୍ପୁନ୍ ମୁଁ ମେଥି ଦାନା ଦେଲି ଆଉ କଳା ଜିରା ମୁଁ ଏଠି 1/4 ଟି ସ୍ପୁନ୍ ଦେଇଦେଲି।
ଆଉ ଏଠି ଜୁଆଣି ଅଧା ଛୋଟ ଚାମଚ ଦେଇଦେଲି, ଆଉ ଶୁଖିଲା ଲଙ୍କା 2ଟା ଛିଣ୍ଡେଇକି ଦେଇଦେବା, ଆଉ 1/4 ଟି ସ୍ପୁନ୍ ଭଳିଆ ହିଙ୍ଗୁ ଦେଇଦେବା। ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଚାରରେ ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିବ ବି, କିଛି ଖରାପ ହେବନି। ତ ଏଠି ଭୃସଙ୍ଗ ପତ୍ର 4ଟାରୁ 5ଟା ମୁଁ ଏଠି ଛିଣ୍ଡେଇକି ଦେଇଦେଇଛି। ଭୃସଙ୍ଗ ପତ୍ର ଛିଣ୍ଡେଇକି ଦେବେ, ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଆକୁ ଭଲକି ମିଶାଇଦେବା। ଆଉ ଏଇଟା ପୁରା ଟିକେ ଥଣ୍ଡା ହେଇଗଲା ପରେ ହିଁ ଆପଣ ଆଚାର ଦେବେ, ଗରମ ଗରମ ବିଲକୁଲ ଦେବେନି, ଟିକେ ଉଷୁମ ଅବସ୍ଥା ଥିବ ସେମିତି ହିଁ ଦେବେ। ତ ଆକୁ ଏବେ ମିଶାଇଦେବା। ଯଦି ଆଚାର ଆପଣ ଅଧିକା ଦିନ ରଖିବେ ନା, ଆପଣ ଆଉ ଟିକେ ତେଲ ଗରମ କରିକି ଦେଇପାରିବେ, ଉପରେ ଦେଇଦେବେ, ଯଦ୍ୱାରା କି ଆଚାର ଆପଣଙ୍କର ବହୁତ ହି ଅଧିକା ଦିନ ପର୍ଯ୍ୟନ୍ତ ରହିବ। ତ ମୁଁ ଏଇଟା ଅଧିକା ଦିନ ଷ୍ଟୋର୍ କରିବା ନାହିଁ, ତ ମୁଁ ସେଥିପାଇଁ ଏତିକି ଦେଇଛି। ତାକୁ କଭର୍ କରିଦେବା, 2 ଦିନ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ମଝିରେ ମଝିରେ ଆପଣ ତାକୁ ଗୋଳଉଥିବେ ଦିନକୁ 2 ଥର। ଏଇଠି ଦେଖନ୍ତୁ, ପୁରା 2 ଦିନ ପରେ ମୁଁ ଆପଣଙ୍କୁ ଦେଖାଉଛି। ଆକୁ ଆଉ ଟିକେ ଭଲକି ମିଶାଇଦେବା। ଯଦି ଆପଣ ଆଚାରକୁ ଅଧିକା ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ତ ଏଠି 2 ଚାମଚ ଆପଣ ଭିନେଗାର ଦେବେ। ମୁଁ ଏଠି ଭିନେଗାର ଆଡ଼୍ କରୁନି, କାହିଁକିନା ମୋର ଏଇଟା ଅଧିକା ଦିନ ଯିବନି, ତ ମୁଁ ଏଇଟା ଭିନେଗାର ଆଡ଼୍ କରୁନି। ଆପଣ 2 ଚାମଚ ଭିନେଗାର ଯଦି ଦେବେ ନା, ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଆଚାର ରହିବ, କିଛି ବି ଖରାପ ହେବନି। ତ ଆକୁ ଯେଉଁ ଜାଗାରେ ଆପଣ ରଖିବେ, ତାକୁ ଭଲକି ଗରମ ପାଣିରେ ପ୍ରଥମେ ଧୋଇଦେବେ, ତାପରେ ପୁରା ଭଲସେ ଖରାରେ ଶୁଖେଇବେ। ତାପରେ ଆପଣ ତାକୁ କାଚ ଜାର୍ରେ ହେଉ କି ଯେଉଁଥିରେ ରଖୁଛନ୍ତି, ଷ୍ଟୋର୍ କରିକି ଆପଣ ଆକୁ ରଖିପାରିବେ, କିଛି ବି ଖରାପ ହେବନି। ଆଉ ଓଦା ଚାମଚ ବିଲକୁଲ ବି ୟୁଜ୍ କରିବେନି। ତ ଆପଣ ଏଟାକୁ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବା ଆଉ ଗୋଟେ ନୂଆ ରେସିପି।